ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ଦର୍ଶକ ବନ୍ଧୁ, ଆଜି ରାତି ପାହିଗଲେ କାଲି ଦୀପାବଳି, ତେଣୁ ଦୀପ ତ ନିହାତି ଆବଶ୍ୟକ। ମୁଁ ତ ଦୀପ ବ୍ୟବହାର କରେ, କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ବ୍ୟବହାର କରେନି। ଯାହା ବି ହେଉ, ଆଜି ଟିକେ ବଜାର ଯିବା, ମାନେ ସହିଦନଗର ମାର୍କେଟ ଯିବା ଆଉ ଦେଖିବା ପୂଜା ବଜାର କେମିତି ଅଛି ଆଉ ଲୋକ କେତେ ଗହଳି ଅଛନ୍ତି ଦେଖିବା ଟିକେ, କାହିଁକିନା ସବୁ ବର୍ଷ ଗହଳି ଥାଏ। ତ ଚାଲନ୍ତୁ ଆଜି ସହିଦନଗର ହାଟ ଭିତରକୁ ଯିବା, ଦୀପ କିଣିବା ଆଉ ବୁଲିବା, ଅନୁଭୂତି ସଂଗ୍ରହ କରିବା, ମାନେ କେମିତି କ'ଣ ବ୍ୟବସାୟ ହେଉଛି, କେମିତି କ'ଣ ଚାଲିଛି, ବ୍ୟବସାୟୀ କେତେ ଖୁସ୍ ଅଛନ୍ତି ତାକୁ ଦେଖିବା ନା କ'ଣ କହନ୍ତି। ଚାଲନ୍ତୁ ଯିବା ଭିତରକୁ ମାର୍କେଟ। ଇଏ ହେଉଛି ସହିଦନଗର ମାର୍କେଟ। ତ ଦେଖନ୍ତୁ ଏଠି ମାନେ ପିମ୍ପେଇ କାଠି କ'ଣ କହନ୍ତି, ଆମର ସେପଟେ କେନ୍ଦୁଝର ପଟେ ପଇଆ କାଠି ବୋଲି କହୁ, ଆଉ କାଉଁରୀ କାଠି ବି କହନ୍ତି। ତ ଆଜି ସକାଳ 10ଟା 10:30 ହେଇଯାଇଥିଲା ମୁଁ ମାର୍କେଟ ଗଲାବେଳକୁ। ଲୋକ ଗହଳି ଥିଲେ, ଏମିତି ଗହଳି, ମାନେ ବେଶୀ ଗହଳି ନୁହଁ, ଏମିତି ଗହଳି। ଆକୁ ଗହଳି କହିବା ନା ମ କେମିତି କହିବା ଯେ? ଜମା ନୁହଁ, ଇଏ ଗହଳି ନୁହଁ, ପୁରା ଖାଁ ଖାଁ, ବେପାର ମାନ୍ଦା। ଚାଲୁନାହାନ୍ତି ପଚାରିବା ଦୋକାନୀକୁ, ସେମାନେ କେମିତି କହୁଛନ୍ତି। ହଁ, ମୁଁ ଏଇ ପରିବା ଦୋକାନଠୁ ନିଏ, ସମୀରଙ୍କ ଦୋକାନରୁ ନିଏ ମୁଁ ପରିବା। ତ ମୋର ଟିକେ କାମ ଥିଲା, ମୁଁ ଇଲେକ୍ଟ୍ରି ଦୋକାନ ଟିକେ ଖୋଜୁଥିଲି, କାହିଁକିନା ମୋର ସେ ଗୋଟେ କର୍ଡ଼ ହଜିଯାଇଥିଲା। ତ ତାକୁ ପଚାରୁଥିଲି କେଉଁଠି ଅଛି ସେ ଦୋକାନ, ଖୋଲା ହେଇଛି ନା ନାହିଁ। ସେ କହିଲା ଦିଦି ସେପଟ ଖୋଲା ଅଛି। ମୁଁ ତାକୁ କହିଲି ପରିବା ପରେ ନେବି ଆଉ ମୁଁ ଯାଇକି ଆସେ, ତାପରେ ପରିବା ନେବି। ତ ସେଠୁ ଗଲି। ତାପରେ ଦେଖନ୍ତୁ ପୁରା ମାନେ ସହିଦନଗର ମାନେ ପୂଜା ପୂର୍ବରୁ ନା ଗହଳି ଚହଳି ଲାଗିଥାଏ, କିନ୍ତୁ କିଛି ହିଁ ନାହିଁ, ପୁରା ଫାଙ୍କା। ଆଉ ଦୋକାନ ତ ଖୋଲୁଥିଲେ, ଆଉ ଯାହା ବି ହଉ ଲୋକ ନାହିଁ, ମାନେ ପିଣ୍ଡିରେ ସେମିତି କାଁ ଭାଁ ଲୋକ ବସିଛନ୍ତି, ନହେଲେ ନାହିଁ। ଆଉ ଏ ନନା ଜଣେ ପୂଜା କରୁଥିଲେ, ମୋତେ ବି ସେ ପଚାରିଲେ। ତ ଠିକ୍ ଅଛି, ଚାଲନ୍ତୁ ଇଏ ଯିବା ଦିନାହିଙ୍କ ଦୋକାନରୁ, କାହିଁକିନା ଫୁଲ ମୁଁ ଆଣିବି ପୂଜା ପାଇଁ। ତ ତାକୁ ମୁଁ ଆଣିକି ଟିକେ ଫ୍ରିଜ୍ରେ ମାନେ ରଖିଦେଇଥାଏ ପୂର୍ବ ଦିନରୁ। ମୋତେ ସମୟ ହେଉନି, ଅଫିସରୁ ଆସିଲା ବେଳକୁ ରାତି 11:30 ହେଉଛି। ତେଣୁ ତାଙ୍କୁ ପଚାରିବା।
ଦେଖୁଛି ମାର୍କେଟ, ଦେଖୁଛି କେମିତି ପୂଜା ବଜାର। ସେଇ କଥା ତ ଯେ କ'ଣ କାରଣ ହଉଛି କରୋନା ନୁହଁ?
କରୋନା ଭୟରେ ଲୋକ ଆସୁନାହାନ୍ତି।
ଆଚ୍ଛା, ବେପାର?
ବେପାର ପୁରା ମାନ୍ଦା ଆଜ୍ଞା, ବେପାର ପୁରା ଡାଉନ। କିଣା ହେଉଛି 40, ବିକା ହେଉଛି 20। ଲୋକ କେହି ନାହାନ୍ତି, ସବୁ ସରୁଛୁ କଟୁଛି ସବୁ।
କିନ୍ତୁ ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଫାଙ୍କା ଅଛି।
ଏ ବର୍ଷ ସବୁ ଫାଙ୍କା ଆଜ୍ଞା, ଚଢ଼େଇ ଚିରୁଗୁଣି ରାସ୍ତା ନାହାନ୍ତି ସବୁ।
ଫୁଲମାଳ କେତେ ଲେଖା ଗେଣ୍ଡୁ?
ଏବେ ଆଜ୍ଞା ଏ ବର୍ଷ ଚାଷୀ ପୁରା ହତାଶ ହେଇକି ସବୁ ନଷ୍ଟ ହେଇଛି ବର୍ଷାରେ, ନହେଲେ 4-5 ଧାନ।
ହଉ, ମୋ ପାଇଁ ଗୋଟେ ରଖିଦେଇଥିବେ, ମୁଁ ଆସେ ଇଆଡ଼ୁ।
ମୁଁ ତାପରେ ଗଲି ଆଳୁ ଦୋକାନ ଦେଇକି ସେପଟ ଟିକେ ଦେଖିବା ପାଇଁ କିଛି ଆଉ କିଛି ଦୋକାନ କ'ଣ ବସିଛି। ଏଠି ସଞ୍ଜୟ ବସିଥିଲା, ମୁଁ ତା ସହିତ ଥଟ୍ଟା ମଜା ଟିକେ କରେ, ଆରେ ଫୋନ୍ରେ ଗପୁଛୁ, ଦୋକାନ ମାନ୍ଦା ହେବ, ସିଆଡ଼େ ଦୋକାନ ଦେଖୁନୁ, ଆଉ ଏମିତି କହିଦେଇକି ପଳାଏ। ଏଠୁ ବି ଆଳୁ ନିଏ, ଆଳୁ ପିଆଜ ନିଏ। ତ ସମସ୍ତେ ପ୍ରାୟତଃ ସବୁ ଦୋକାନ ଚିହ୍ନି ଯାଇଛନ୍ତି। ଆଉ କିନ୍ତୁ ମୋତେ ନା ମାନେ ପୂଜା ବଜାରଟା କେମିତି କେମିତି ଲାଗିଲା, ସତେ ଯେମିତି ଗୋଟେ ମାନେ କିଛି ହିଁ ନାହିଁ। ଆଉ ବହୁତ ଆମେ ସବୁ ବର୍ଷ ଦେଖି ଆସିଛୁ ନା, ଏଇ 2 ବର୍ଷ ହେଲା କରୋନା ପାଇଁ ଟିକେ ଫାଙ୍କା ନାହିଁ ଆଉ ଫାଙ୍କା, ନହେଲେ ଗହଳି ହୁଏ। ତ ଚାଲନ୍ତୁ ଏଇଠୁ ଦୀପ ନିଏ, ତ ସେଠୁ ଦେଖିବା, ଭାରି ସୁନ୍ଦର ସୁନ୍ଦର ଦୀପ ଅଛି। ଆଉ ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ପଚାରିବା ତାଙ୍କର ଅନୁଭୂତି।
ତୁ ମୋତେ ଫୋନ୍ କରିଦେବୁ, ନହେଲେ ସେଇଠି ମୋ ନମ୍ବର ରଖ।
ଇଏ ଆପଣଙ୍କର ତ ଭାଇ ଏବେ କ'ଣ ନୂଆ ଦୀପ ଇଏ?
9437।
ଏ ବର୍ଷ ଆସିଛି ବୋଧେ ଏଇ ଦୀପ, କୋଉଠୁ ଆଣିଛନ୍ତି?
33।
ଆଜ୍ଞା, ଏଇ ଦୀପ ସବୁ କୋଉଠୁ ଆସିଛି? ରାମ ମନ୍ଦିର। ଆଉ ସିଷ୍ଟମେଟିକ୍ କ'ଣ କେମିତି ଏଇଠି ଦୀପ ଲାଗିବ ନା ଯୋଉ ତାର?
ସେ 2ଟା ବେଳକୁ ବନ୍ଦ କରିଦେବ।
ହଁ, ନାଇଁ, ତାର ତେଲଟା ଯୋଉ ଥାଏ ଗୋଟେ କ'ଣ ମାନେ ଯୋଉ ତେଲଟା ଦୀପ ଲାଗି ସାରିଲା ପରେ ଯୋଉ ପଡ଼ିଯାଇଥିବ ତେଲଟା, ସେଟା ଅଲ୍ଟରନେଟ୍ ଅଛି, ତାର କିଛି ଦୀପ ଆସିଛି ବୋଲି କହୁଥିଲେ ମାର୍କେଟକୁ, ତ ଆପଣଙ୍କର ଅଛି ଯଦି ନାଇଁ ନା? ଏ କେତେ ଲେଖା ଆସୁଛି ଏଇ ଦୀପ? ଏଇ ବଡ଼ ଦୀପ? ହଁ, 450। ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଯଦି ପ୍ରକୃତରେ ଆମେ ପରିବେଶକୁ ସୁରକ୍ଷିତ ଆଉ ସୁରକ୍ଷା ଦେଇପାରିବା ଆଉ ପ୍ରଦୂଷଣ ମୁକ୍ତ କରିପାରିବା, ତେବେ ଏଇ ଦୀପ ହିଁ ଆମ ପାଇଁ ବେଷ୍ଟ। ତ ଆପଣମାନେ ଆସନ୍ତୁ ସହିଦନଗର ମାର୍କେଟ। ସହିଦନଗର ମାର୍କେଟ। ଆପଣଙ୍କ ନାଁ? ହଁ, ସନ୍ଦୀପ ସାହୁ। ସହିଦନଗର ମାର୍କେଟ ସନ୍ଦୀପ ସାହୁଙ୍କ ଦୋକାନରେ ବି ମାନେ ଦୀପ ଉପଲବ୍ଧ। ଦେଖନ୍ତୁ, ବହୁତ ଖୁବ୍ ମାନେ ସୁନ୍ଦର, ଆକର୍ଷଣୀୟ ଆଉ ପ୍ରଦୂଷଣ ମୁକ୍ତ। ବହୁତ ବଢ଼ିଆ ହେଇଛି। ସେଇ ଛୋଟ କେତେ ଆସୁଛି ଭାଇ? ସେଇ ଛୋଟ ଦୀପ 200 ଟଙ୍କା। ବିକ୍ରି ହେଲାଣି କିଛି ହେଉଛି ତ? ଆସ୍ତେ ଆସ୍ତେ ଲୋକ ପୁଣି ପୂର୍ବ ପରମ୍ପରାକୁ ଫେରିବେ। ଆଉ ଦୋକାନ ଗତ ବର୍ଷ ଅପେକ୍ଷା ଏ ବର୍ଷ କିନ୍ତୁ ମାଟି ଦୀପ ବହୁତ।
ଏ ବର୍ଷ ବାଣ ଦୋକାନ ବନ୍ଦ ଅଛି, ଦୀପ ଉପରେ ଚାହିଦା ବେଶୀ।
ହଁ, ତଥାପି ଗଭର୍ଣ୍ଣମେଣ୍ଟ ମାନେ 2 ଘଣ୍ଟା ଟାଇମ୍ ଦେଇଛି, 8ଟାରୁ 10ଟା ଫୁଟେଇବା ପାଇଁ।
ଆଉ କଣ ଲୋକ କେତେ ସମୟ ଫୁଟାନ୍ତି?
ହଁ, ନାଁଟା କ'ଣ ଭାଇ?
ତପନ କୁମାର ସାହୁ।
ତପନ ସାହୁ। ଦୋକାନ
ଗୋଟେ ଦୋକାନ ବା।
ବେପାର ଭଲ ଚାଲିଛି ନା ମାନ୍ଦା? ସେଇ କରୋନା ପାଇଁ ଗତ ବର୍ଷ
ଟିକେ ପ୍ରଭାବ ରହିବ ଯାହା।
ବହୁତ ପ୍ରଭାବ ନା? ସମସ୍ତଙ୍କ ମୁହଁରେ ସେଇ ଗୋଟେ ଶବ୍ଦ।
କେବଳ ବାଣ ବନ୍ଦ ଅଛି ବୋଲି ତେଲ ଦୀପ ଟିକେ ଲୋକଙ୍କର ଆଗ୍ରହ ହଉଛି, ନହେଲେ ପୁରା
ପୁରା। ତଥାପି କିଛି ବିକ୍ରି ହେଲାଣି ତ ଆଜିକାଲି ଭିତରେ? କାଲି ଧନତେରସ ଗଲା, କିଛି ବିକ୍ରି ହେଇଛି?
ହଁ,
ମାଟି ଦୀପ ଉପଲବ୍ଧି ହେଉଛି?
ହଁ,
ମାଟି ଦୀପ ଲୋକ ନେଲେଣି?
ନେଲେଣି।
ତ ଆପଣ ଯେହେତୁ ଗୋଟେ ଦୋକାନ ଦେଇଛନ୍ତି, ମାଟି ଦୀପ ବିକୁଛନ୍ତି, ତାର ମାନେ ଲୋକଙ୍କ ପ୍ରଭାବ ଯେଉଁ ପୂର୍ବ ଅପେକ୍ଷା, ଆପଣ ଯେମିତି ବିକ୍ରି କରୁଥିଲେ, ବ୍ୟବସାୟ କରୁଥିଲେ ଦୀପ ରଖି, ତ ଏଇ ମାନେ ଚଳିତ ବର୍ଷ ଆଉ ଗତ ବର୍ଷ କରୋନା ସମୟରେ ମାଟି ଦୀପର ପ୍ରଭାବ କେମିତି ଲୋକଙ୍କ ଉପରେ ପଡ଼ିଛି, କିଛି ବ୍ୟବସାୟ?
ମାଟି ତ ପ୍ରତିବର୍ଷ ପଡୁଛି, ପଡ଼ିବ ମଧ୍ୟ ଆଗକୁ।
ଆଜ୍ଞା।
ମାଟି ଦୀପ କେତେବେଳେ ବନ୍ଦ ହବନି। ଆଉ ଡେକୋରେସନ ଯୋଉ ଫେନ୍ସି ଉପରେ, କଷ୍ଟଲି ଜିନିଷ ଉପରେ ପ୍ରଭାବ ପଡ଼ିଯାଉଛି, ସେଗୁଡ଼ା ବେପାର ହଉନି।
କିନ୍ତୁ ଫେରିବ ବୋଲି ବିଶ୍ୱାସ ଅଛି, ଲୋକ ସେଇ ପୂର୍ବ ପରମ୍ପରାକୁ ନିହାତି ଫେରିବେ।
ଫେରିବ।
Thank you. ଗତ ବର୍ଷ ଅପେକ୍ଷା ବହୁତ ପରିବର୍ତ୍ତନ ହେଇଛି, ନୁହଁ କି ଆଜ୍ଞା?
ଆଜ୍ଞା, ଗତ ବର୍ଷ
କାହିଁକିନା ଗତ ବର୍ଷ ଆମେ ଦେଖିଥିଲୁ, ମୁଁ ଏଇ ସହିଦନଗରରୁ ହିଁ ମାର୍କେଟରୁ ମୋର ଏଠି ମାନେ 12 ବର୍ଷ 13 ବର୍ଷ ହେଇଗଲା, କିନ୍ତୁ ମୁଁ ଦେଖୁଛି ମାଟି ଦୀପ ଗତ ବର୍ଷ ଅପେକ୍ଷା ଏଇ ବର୍ଷ ମାଟି ଦୀପ ବଢ଼ିଛି।
ନାଇଁ, ବର୍ତ୍ତମାନ କ'ଣ ହେଉଛି କି, ବର୍ତ୍ତମାନ ପାଇଁ ସବୁ କମ୍ପିଟିସନ୍ ହେଇଗଲା ତ, ଯେଉଁ କମ୍ପିଟିସନ୍ ହେଇଗଲା ସବୁ, ଆପଣ ଯଦି ଆପଣ ବହୁତ ଭଲ ଭେରାଇଟି ନ ରଖିବେ, ମାନେ ନୂଆ ନୂଆ ଭେରାଇଟି ନ ରଖିଲେ ଆଉ ଦୋକାନ ଚାଲିବନି।
ହୁଁ ହୁଁ ଆଜ୍ଞା।
ସେ ପୁରୁଣା ଆପଣ ଦେଖି ଯେତେ ମାନେ ଧର ତା ଇଏ ବର୍ଷ ଏମିତି ହେଇଛି, ତାର ବର୍ଷ ଆହୁରି ମଧ୍ୟ ଡେଭଲପ୍, ବହୁତ ବିଭିନ୍ନ ପ୍ରକାର ଜିନିଷ ବାହାରୁଛି।
କାହିଁକିନା ଲୋକ ପୁଣି ମାଟି ଦୀପ ନେଲେଣି।
ହଁ, ଲୋକ ଆସୁନାହାନ୍ତି। ଲୋକ ବର୍ତ୍ତମାନ ପାଇଁ ଆର ବର୍ଷ ଯେତିକି ଦୋକାନ ହେଇଥିଲା, ଏ ବର୍ଷ 3 ଡବଲ ଦୋକାନ ହେଇଛି, କାରଣ ବେକାର ସମସ୍ୟା ବହୁତ ବଢ଼ିଗଲା। ଆଉ ଯେଉଁ ବନ୍ଦ ହେଇଗଲା ଯେଉଁ ବର୍ଷେ 2 ବର୍ଷ ଖଣ୍ଡେ ଦୋକାନ ପତ୍ର, ଏବେ ପ୍ରବଳ ବେପାର, ଯେତିକି ଖୋଲା ହେଉଛି ପ୍ରବଳ ବେପାର ହେଉଛି, କିନ୍ତୁ ଆମେ ଭେରାଇଟି ନ ରହିଲେ ହେବନି।
ଖାଲି ସେ କେବଳ ଦୀପ।
ଆମେ ଗେଟ୍ ପାଖରେ, ଏପଟେ ଗେଟ୍ ମୁହଁରେ, ସେପଟେ ଗେଟ୍ ମୁହଁରେ ପ୍ରବଳ ବସିଛନ୍ତି।
ସହିଦନଗର ଏଇ ଗେଟ୍ଟା ଆମର ସେକେଣ୍ଡ ଗେଟ୍।
ହଁ ହଁ, ସେଟା ଫାଷ୍ଟ ଗେଟ୍, ସେଟା ବେଶୀ ବସିଛନ୍ତି।
ହଁ, ଆଚ୍ଛା।
ଲୋକ ଯିଏ ଆସିବେ କେଉଁଠି ଆସିବେ, ସେପଟୁ ଆସିବେ। ତେଣୁକରି ସେପଟେ ଅଳ୍ପ ଅଳ୍ପ ବସୁଥିଲେ, ଏବେ ହାଟ ଭିତରେ ବି ଲୋକ ପଶୁଥିଲେ। ଏବେ କ'ଣ ସେପଟେ ଦେଖୁଛୁ, ତଥାପି ଆମେ ଯଦି ଭଲ ଜିନିଷ ନ ରଖିବୁ, ଭଲ ସବୁ ଭଲ ଭଲ ଜିନିଷ ରହୁଛି, ମାନେ ଆମେ ରେଗୁଲାର ଦୋକାନ ନା, ଇଏ ପୁରା ଅରିଜିନାଲ ଜଡ଼ା ତେଲ।
ହୁଁ, ମୁଁ ଦେଖୁଛି ଦେଖୁଛି ନିହାତି।
ଆପଣ ସେ ଯେଉଁ ରଖନ୍ତି ଭେଜାଲ ରଖନ୍ତି, ବୁଝିଲେ ତ? ଏ ଅରିଜିନାଲ ଜଡ଼ା ସବୁ ଜିନିଷ ଭଲ ଜିନିଷ, ଯେଉଁ କଷ୍ଟମର ଯିଏ ନେଉଛି ନା ଭଲ ଭଲ ସବୁ ମାନେ ସବୁ ଯିଏ ନେବେ, ମାନେ ଯେମିତି ଆଉଥରେ ଆସିବେ ଆମ ଦୋକାନ, ସେଇଟା ଆମେ ଖରାପ ଜିନିଷ ଦେବୁ, ସେଇଟା ହେଉଛି ଆମେ। ତେଣୁ ଲୋକ ଜାଣିଛନ୍ତି ଆସନ୍ତି।
ଯାହା ହଉ ଲୋକ ଟିକେ ମାନେ ପରିବର୍ତ୍ତନ ହେଲେଣି ସେଟା।
ହଁ, ତାପରେ ବି ଆଉ ଗୋଟେ କଥା ହେଉଛି କ'ଣ, ଆମେ ଦେଖୁଛୁ ରେଗୁଲାର କଷ୍ଟମର, ଆମେ ବି ଠିକ୍ ରେଟ୍ରେ ଦେଉଛୁ, କାହିଁକିନା ସିଏ ବାହାର ପାଇବେନି।
ହଁ, ଆପଣମାନେ ତ ଏଠି କନଷ୍ଟାଣ୍ଟ ରହୁଛନ୍ତି ଦୋକାନରେ।
ଆଉ ଯିଏ ଆସିବେ, ଯିଏ ଆମର ଯିଏ ରେଗୁଲାର ଦୋକାନ ନାଇଁ, ହଁ, ରେଗୁଲାର ଲୋକ ଯେମିତି ହେଲେ ଆସିବେ, ଯେମିତି ହେଲେ ଆସୁଛନ୍ତି।
ହଁ, ଏଠି ତ ଉଠା ଦୋକାନ ନାହିଁ ନା, କନଷ୍ଟାଣ୍ଟ ଦୋକାନ।
ଆମର ବସନ୍ତ କୁମାର ଭଟ୍ଟ।
ନାଁଟା କ'ଣ ଭାଇ ଆପଣଙ୍କ ନାଁ? ବସନ୍ତ ଭଟ୍ଟ। ଏ ଭୁବନେଶ୍ୱର ଘର?
ଘର ହେଲା ଆମର ବାଲିପାଟଣା, ସହିଦନଗର ଦୋକାନ ଆମର।
ବାଲିପାଟଣା। ଆଚ୍ଛା। କେତେ ବର୍ଷ କଲେଣି ଦୋକାନ?
ମୁଁ ତଥାପି 22 ବର୍ଷ ହେଲାଣି ଆଉ।
22 ବର୍ଷ, ମାନେ ପିଲାବେଳୁ, ଛୋଟବେଳୁ।
ହଁ, ମାନେ ପାଠ ପଢ଼ା ଛାଡ଼ିଲି। ହଁ।
ନାଇଁ, କରୋନାରେ ଟିକେ ସବୁ ଖାଲି ବ୍ୟବସାୟୀ ବୋଲି ନୁହଁ, ବିଭିନ୍ନ ଇଣ୍ଡଷ୍ଟ୍ରି ବି ମାନେ ମାଡ଼ ହେଇଛି, ଯେଉଁଟାକି ଭାରି ଉଠିବା ସୁଧୁରିବାଟା ଟିକେ ଟାଇମ୍ ଲାଗିବ।
ହଁ, ସେଇଠୁ ବେପାର। ତାପରେ ଆମେ ଯେତେବେଳେ ଫାଷ୍ଟ ଯେତେବେଳେ କରୋନା ପରେ ପରେ ଦୋକାନ ଖୋଲା ହେଲା, ଆମେ ଦୋକାନ ବସିଲୁ, ଲୋକ ନାହାନ୍ତି। ବସିଲୁ ଆଗ ମାସେ 2 ମାସ ଖଣ୍ଡେ, ତାପରେ ଅଳ୍ପ ଏବେ ଧୀରେ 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 ହେଉଛି। ତାପରେ ତାହା ହେଲା, ତାପରେ ଦଶହରାଟା ବନ୍ଦ ହେଇଗଲା, ମାନେ ବେଶୀ ଇଏ ହେଲାନି। ତେଣୁ ବେପାର ବାଣିଜ୍ୟ ହେଲା, ଗଣେଶ ପୂଜା, ବିଶ୍ୱକର୍ମା ପୂଜା ଠିକ୍ ରହିଲା, ଏମିତି ସବୁ ରହୁଛି।
ୟାଠୁ ଛୋଟ ଦେଖ।
ଆଉ ୟାକୁ କେତେ କ'ଣ ରଖୁଛନ୍ତି? ଲାଇଟ୍ ଭାଇ କେତେ ଲେଖା ଆସୁଛି? ଏଇ ଯୋଉ ଲାଇଟ୍, ଲିଚୁ ଲାଇଟ୍।
ଏଇଟା?
ହଁ, କେତେ?
250।
250। ଆଉ ଟିକେ ଛୋଟ?
ଛୋଟ ନେଇକି ଅଛି ଭେରାଇଟି।
ଭେରାଇଟି ଅନୁସାରେ ଇଏ ବୋଧେ ରହିଛି ନା?
ହଁ, ସେଗୁଡ଼ା 45 ଟଙ୍କା ଅଛି ଆଜ୍ଞା।
କେମିତି ବ୍ୟବସାୟୀ ଚାଲିଛି? ଠିକ୍ ଠାକ୍ ନା ଡାଉନ୍ ଅଛି?
ଟିକେ ଅଧିକ ଡାଉନ୍ ରହୁଛି, ତଥାପି ଦେଖିବା କ'ଣ ହେଉଛି। ଆଜି ଗୋଟାଏ ଦିନ ଅଛି।
ପଢ଼ାପଢ଼ି କରୁଛନ୍ତି? ସରିଗଲାଣି?
ପଢ଼ା ଚାଲି ସରିଗଲା, ଏଇ ବର୍ଷ ସରିଲା ଆଉ ବିଟେକ୍।
ବିଟେକ୍ ସରିଲା। ଯୁବ ସମାଜକୁ ଆପଣ
ଆପଣ ଯଦି କର୍ମରେ ବିଶ୍ୱାସ କରନ୍ତି, ତେବେ ତାହେଲେ
ତାର କୁଣ୍ଠାବୋଧର କୌଣସି ପ୍ରଶ୍ନ ହିଁ ଉଠୁନି ନା? ବେପାର ନାହିଁ, ବେପାର ନାହିଁ।
ଏବେ ଆସିଲି ଖୋଲିବାକୁ।
କ'ଣ ପୁରା ତ ମାର୍କେଟ ଖାଁ ଖାଁ। ପୂଜା ପାଇଁ ଗହଳି ଚହଳି ହେବା କଥା, କିନ୍ତୁ ପୂଜା ବେପାର ପୁରା ମାନ୍ଦା। ସନ୍ଧ୍ୟାବେଳଟା ହେଉଛି ନାଇଁ।
ମୁଁ ଏ ଦୋକାନରୁ ପୂଜା ସାମଗ୍ରୀ କିଣିଲି, ଦୀପ ଆଣିଲି, ଆଉ ଅନ୍ୟାନ୍ୟ ସାମଗ୍ରୀ କିଛି ସରିଯାଇଥିଲା, ତ ତାକୁ ନେଇକି ଆସିଲି। ମୁଁ ଯାହା ବି ଦେଖିଲି ବଜାର ଭିତରେ ଯେ ନା ଗୋଟେ ମାନେ ଅଲଗା, 2 ବର୍ଷ ପୂର୍ବରୁ ଯେଉଁ ପରିବେଶ ଥିଲା, କାଳୀ ପୂଜାର ଗୋଟେ ମାହୋଲ ଥିଲା ଯେ କାଲି ଦୀପାବଳି, ଆଜି ଯେଉଁ ପୂର୍ବ ପ୍ରସ୍ତୁତି, ଗହଳି ଚହଳି ସେସବୁ ନଥିଲା। ଆପଣମାନେ ତ ଦେଖିଲେ। ହଁ, ସେ କହିଲେ ଜଣେ ଯେ ନା ସନ୍ଧ୍ୟାବେଳେ ଲୋକ ଟିକେ ଗହଳି ହେଇଥିଲେ, ନହେଲେ ନାହିଁ। ଠିକ୍ ଅଛି, ପ୍ରତିବର୍ଷ ପରି ଦୀପାବଳି ଏମିତି ଆସୁ। ଆଉ ଆମେ ହୁଏତ ଗହଳିଟା ଆମ ପାଇଁ ଜରୁରୀ କେଉଁ କ୍ଷେତ୍ରରେ କେଉଁ କ୍ଷେତ୍ରରେ ନୁହଁ ସେ କଥା ନୁହଁ, କିନ୍ତୁ ପୂର୍ବ ପରମ୍ପରା ଜାରି ରହୁ, ଏହା ହିଁ ଆଶା କରିବା। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ ଆଉ ନିଶ୍ଚିତ ଭାବେ ମତାମତ ଜଣାଇବେ। ଆପଣ ମତାମତ ଦେଉନାହାନ୍ତି, ଠିକ୍ ଅଛି, ଠିକ୍ ଅଛି, ବେଳେବେଳେ ଟିକେ ସେୟାର କରିଦେଉଥିବେ ମ, ସେମିତି କେମିତି ହେବ ଯେ? ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ ନା ଆଉ। ହଉ, ଆପଣମାନେ ଦେଖନ୍ତୁ। ତାପରେ ଟିକେ ଭିତରକୁ ଯିବି ପୁଣି। ସେ ଦୋକାନରେ ଟିକେ ଇଲେକ୍ଟ୍ରିକ୍ କାମ ଥିଲା, ତ ତାଙ୍କ ପାଖରେ ଯାଇକି ସଜାଡ଼ି। ତାଙ୍କ ପୁଅ ନା ଭାରି ମାନେ ଏତେ ଚାଲାକ ଆଉ ଏତେ ବୁଦ୍ଧି ସବୁଥିରେ, ମାନେ 6, 5, 6 ବର୍ଷର ବୋଧେ ତାଙ୍କ ପୁଅ। ଆଉ ଯେହେତୁ ତାଙ୍କ ଚିହ୍ନା ପରିଚିତ ନା, ସିଏ ମାନେ ବହୁତ ମାନେ ଏ ଜିନିଷଟା ଧରି ପକାଇବା, ସେ ଜିନିଷଟା କରିଦେବା, ତ ମୋତେ ବହୁତ ନଟଖଟ ଲାଗିଲା ଆଉ ବହୁତ ଭଲ ଲାଗିଲା, ତାଙ୍କ ସହିତ ମଜା ଲାଗିଲା ଟିକେ। ତେଣୁ ସେ ଅନୁଭୂତିକୁ ଆପଣମାନଙ୍କ ପାଖରେ ସେୟାର କରିବି। ତେବେ ପିଲାଙ୍କ ପାଖରେ ସମୟ କଟେଇବା ପାଇଁ ବହୁତ ଖୁସି ଲାଗେ, ଆଉ ଆପଣମାନେ ସେ ସମୟକୁ ଉପଭୋଗ କରନ୍ତୁ। ଆଉ ହଁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି, ସେଥିପ୍ରତି ଟିକେ ଧ୍ୟାନ ଦେବେ ପ୍ଲିଜ୍ ପ୍ଲିଜ୍। ରହୁଛି, ନମସ୍କାର।